ସର୍ବଭୂତାନାଂ ପ୍ରାଣଃ ପ୍ରାଣବତାଂ ତଥା ଧୀହ ଶ୍ରୀହ କାନ୍ତି କ୍ଷମା ଶାନ୍ତି ଶ୍ରଦ୍ଧା ମେଧା ଧୃତି ସ୍ମୃତି। ଅର୍ଥାତ୍ ହେ ମା, ଆପଣ ସମସ୍ତ ଜୀବଙ୍କର ଅକ୍ଷୟ ଆଉ ସର୍ବପ୍ରାଣୀଙ୍କର ପ୍ରାଣ, ବୃଦ୍ଧି, ଶୋଭା, ପ୍ରଭା, କ୍ଷମା, ଶାନ୍ତି, ଶ୍ରଦ୍ଧା, ବିଦ୍ୟା, ଧୃତି, ସ୍ମୃତି ଅଟନ୍ତି। ଅର୍ଥାତ୍ ଏ ସମସ୍ତ ଗୁଣ ଆପଣଙ୍କର ବିଭୂତି ଅଟେ। ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଜୟ ମା ଜନନୀ। ତେବେ ମଥୁରାପୁର ଗ୍ରାମର ମା ଓ ମମତାର କିଛି ଦୃଶ୍ୟ ଦେଖିବେ ଏବେ। ଯେଉଁ ମା ସନ୍ତାନକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି କରି ନା ଭଲରେ ମୁଠେ ଖାଇପାରେ, ନା ଭଲରେ ଟିକେ ଶୋଇପାରେ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ସନ୍ତାନକୁ ନିଜ ପେଟରୁ ବାହାର କରି ଏ ସାରା ଦୁନିଆର ଆଲୋକ ଦେଖାଏ, ସେ ହେଉଛି ମା। ଆଉ ଶିଶୁ ପ୍ରଥମେ ତା ମାକୁ ଦେଖେ, ତାପରେ ପାଟିରୁ ପ୍ରଥମ ଡାକ ବାହାରିଥାଏ ମା। ମା ଶବ୍ଦରେ ଏତେ ମାଧୁର୍ଯ୍ୟ, ଏତେ ଲାଳିତ, ଏତେ ବ୍ୟାପକ ଅଛି ଯେ ଯାହା ଅବର୍ଣ୍ଣନୀୟ। ସତରେ ଦୁନିଆରେ ମା ନାହିଁ ଯାହାର, କେହି ନାହିଁ ତାହାର।
ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ଦେଖିଲ, ଏବେ କୂଅରୁ ଜଣେ ମା ଗୋଟିଏ ପାତ୍ରରେ ପାଣି କାଢ଼ି ଚାରିଟା ପାତ୍ରକୁ ପୂର୍ଣ୍ଣ କରିଦେଉଛି, କିନ୍ତୁ ଚାରିଟା ପାତ୍ରରୁ ପାଣି କଢ଼ା ହୋଇ ସେ ଗୋଟିଏ ପାତ୍ର ପୂର୍ଣ୍ଣ ହୋଇପାରୁନାହିଁ। ଅର୍ଥାତ୍ ଗୋଟିଏ ମା ଚାରିଟା ପିଲାଙ୍କୁ ଛାତିରୁ କ୍ଷୀର ଦେଇ ବଡ଼ କରି ପୋଷିଦବ, କିନ୍ତୁ ଚାରିଟା ପୁଅ ବଡ଼ ହୋଇ ତା ମାକୁ ପୋଷି ପାରିବେ ନାହିଁ। ଏହା କଳିର ସଂକେତ।
ମନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ ତୋ ପାଦ ତଳେ ସାତ ସିନ୍ଧୁ।
ଯେତେବେଳେ ବାହାର ଲୋକଙ୍କ କଥାରେ ପଡ଼ି କିମ୍ବା ନିଜେ ଘର ଭାଙ୍ଗି ଦଉ, ସେତେବେଳେ ମାର ହାତର ଗଢ଼ାର ସୁନାର ସଂସାର ଭାଙ୍ଗିଯାଏ। ସେତେବେଳେ ମାର ହୃଦୟ ଫାଟିଯାଏ। ମା କାନ୍ଦି କାନ୍ଦି ଯାଇ ବାପା ଆଗରେ କୁହେ, ଦେଖ, ଆମ ପିଲାମାନେ ଆଜିଠୁ ଅଲଗା ଅଲଗା ଖାଇବେ, ଅଲଗା ଅଲଗା ଶୋଇବେ। ମୋ ପିଲାଙ୍କୁ ମୁଁ ପିଲାଦିନେ କେତେ ଏକାଠି ଖୁଆଉଥିଲି, ଏକାଠି ଶୁଆଉଥିଲି। ଆଜି ମୋ ହାତରେ ଗଢ଼ିଲା ସଂସାରଟା ଭାଙ୍ଗିଗଲା। ସେଇଦିନ ମା ଛାତି ଫାଟିଯାଏ। ମା ଆଖିରୁ ଲୁହ ଝରେନି, ଝରେ ସେଦିନ ଲହୁ, ମାନେ ରକ୍ତର ଧାର, କାରଣ ସେ ହେଉଛି ମା।
ଲୁହ ତ ନୁହେଁ ଲହୁର ଧାର, ବହୁଛି ସତେ ଆଖିରୁ ତାର। ନିଜ ହାତେ ଗଢ଼ା ଘର ଭାଙ୍ଗି ଯାଏ ଆଜି ତାର। ଖେଳୁଛି ଖେଳ ଦଇବ, କିଏ ବା ତାକୁ ବୁଝିବ? ସ୍ନେହ ମମତା ମୂଲ କିଏ ତାର ଦବ? ମା ପରି, ମା ପରି, ମା ପରି କିଏ ହବ?
ତୁମେ ଜାପାନ, ଫ୍ରାନ୍ସ, ନାଗାଲାଣ୍ଡ, ଇଣ୍ଡୋନେସିଆ, ଶ୍ରୀଲଙ୍କା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ରାମାୟଣ, ମହାଭାରତ, ତୁମେ ଯେଉଁଠିକି ଯାଅ, ଯେଉଁ ଗ୍ରନ୍ଥ ଦେଖ, ମାର ମମତା ଛୁଆ ପ୍ରତି ଏତେ ହୃଦୟସ୍ପର୍ଶୀ, ତାହା ଅତୁଳନୀୟ, ତୁଳନା କରି ହେବ ନାହିଁ, କାରଣ ସେ ହେଉଛି ମା। ହଜାର ତୀର୍ଥ ବୁଲି, ହଜାର ଥର ଆଶ୍ରମ ଗଲେ, ହଜାରେ ମୁଣ୍ଡିଆ ମାରିଲେ କିଛି ଲାଭ ନାହିଁ, ଯଦି ମା ଚରଣ ତଳେ ତୁମ ମସ୍ତକ ନାହିଁ। ଦୁନିଆରେ ସମସ୍ତଙ୍କ ଭଲ ପାଇବାରେ ସ୍ୱାର୍ଥ ଥାଇପାରେ, କିନ୍ତୁ ଦୁନିଆରେ ବିନା ସ୍ୱାର୍ଥରେ ଭଲ ପାଇଲା ବାଲା ସେ ହେଉଛି ମା। ଏମିତିକି ତୁମକୁ ସମସ୍ତେ ସବୁ କିଛି ମାଗିବେ କିଣିବା ପାଇଁ, କିନ୍ତୁ ମା ଲୁଗା ଖଣ୍ଡିକ ଚିରି ଯାଇଥିବ ପଛେ କେବେ ତା ପୁଅକୁ କହିବନି ମୋ ପାଇଁ ଲୁଗା ଖଣ୍ଡେ କିଣିକି ଆଣେ ବୋଲି। କାରଣ ମା ଭାବୁଥିବ ମନରେ, ବାଇଆ ପାଖରେ ପଇସା ଥିବ ନଥିବ, ମୋ ଧନ ପାଖରେ ପଇସା ହେଲାଠୁ ସେ ଆପେ ଆଣିବନି। କାରଣ ସନ୍ତାନ ସୁଖ ନିମନ୍ତେ ନିଜ ଜୀବନକୁ ତୁଚ୍ଛ କରି, ରକ୍ତକୁ ଅମୃତ କରି, ନିଜେ ଭୋକେ ରହି ସନ୍ତାନ ମୁଖରେ ହସ ଫୁଟାଇଥାଏ, ସେ ହେଉଛି ମା।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା।
ଏମିତି ତ ଅନେକ କଥା ଅଛି। ତେବେ ମଥୁରାପୁର ସଂକୀର୍ତ୍ତନରୁ ଯାଇ ପାଲା ଜଗତରେ ପଶ୍ଚିମ ଓଡ଼ିଶାରେ ବହୁତ ପ୍ରଶଂସା କମେଇଥିବା ମାନସ ରାଉତରାଙ୍କଠୁ ମା ଓ ମମତା କିଛି ଶୁଣିବା।
ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଏବଂ ଜନ୍ମଭୂମିର ପରିଚୟ ନେଇ ମନୁଷ୍ୟ ସଂସାରରେ ନିଜର ପରିଚୟ ସୃଷ୍ଟି କରେ।
ଜୀବନରେ ଆଉ ନାହାନ୍ତି କେହି ଅନ୍ୟ ଦେବତା, ସଜୀବ ଦେବତା ଅଟନ୍ତି ପରା ତୋ ପିତା ମାତା। ଯେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ, ଖାଇବା ଦେବତା ମାଗୁଛି ତାକୁ ଦଉରେ ନାହିଁ। ଜୀବନ୍ତ ସମୟରେ ପିତାମାତାଙ୍କୁ ଦିଅନ୍ତୁ ଖାଇବାକୁ, ବସ୍ତ୍ର ଖଣ୍ଡେ ଦିଅନ୍ତୁ ପିନ୍ଧିବାକୁ। ମରିଗଲା ପରେ 22 ପ୍ରକାର 24 ପ୍ରକାର କରି ବନ୍ଧୁବାନ୍ଧବ ଡାକି ଲୋକ ଦେଖାଣିଆରେ କିଛି ମୂଲ୍ୟ ନଥାଏ। ଭଗବାନ ରାମକୃଷ୍ଣକୁ ମଧ୍ୟ ଧରାଧାମକୁ ଆସିବା ପାଇଁ ଗୋଟିଏ ଗୋଟିଏ ମାଆର ଆବଶ୍ୟକ ପଡ଼ିଥାଏ। ତେଣୁକରି ପିତାମାତା ସଂସାରରେ ପିତାମାତା ଠାରୁ ଆଉ ମୂଲ୍ୟବାନ।
ଯୁଗେ ଯୁଗେ ନାରୀ ହେଉଛି ମହାନ। ଚାରି ଯୁଗରେ ନାରୀ ପାଇଁ ସୃଷ୍ଟି ଅଛି ଏବଂ ସୃଷ୍ଟି ମଧ୍ୟ ନାରୀ ପାଇଁ ନାଶ ହେଇଛି। ସେଥିପାଇଁ କଳିଯୁଗରେ ପ୍ରାୟତଃ ନାରୀମାନଙ୍କର ଦେଖିବାକୁ ମିଳୁଛି ଶାଶୁ ଶ୍ୱଶୁରଙ୍କ ପ୍ରତି ଅନାଦର। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି, ଶାଶୁଙ୍କ ଚରଣ ପୂଜୁଥିବ ନୀତି ଗୃହର ଦେବତାମଣି। ସ୍ୱାମୀର ପୂଜା ସିଂହାସନ ହେଲେ ଶାଶୁ। ଶାଶୁ ଶ୍ୱଶୁରଙ୍କ ସେବା ବିନା କାଠ ପାଷାଣ ତରୁଲତା ଏମାନେ ଅଜ୍ଞାନୀ ଦେବତା। ତୁମେ ଯେତେ ବ୍ରତ ତୀର୍ଥ ଯାହା କଲେ ବି କଦାପି ସେଟା ଫଳପ୍ରଦ ହେବ ନାହିଁ। କେତେ ସୁନ୍ଦର ତ ଚାଲିଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲିଗଲେଣି। ଯେ ଯେତେ ମହିକୁ ଆସିଲେ ସୁନ୍ଦରୀ, କାଳ ତାଙ୍କୁ ଝାମ୍ପି ନେଲାଣି। କେତେ ସୁନ୍ଦର ମହାପୁରୁଷ ମହିରୁ ଗଲେଣି, କେତେ ସୁନ୍ଦରୀ ବିନା ମେକଅପ୍ରେ ସୁନ୍ଦର ଦିଶୁଥିବା, ସୁନ୍ଦରୀ ଦିଶୁଥିବା ମହିୟସୀ ମହିଳାମାନେ ମଧ୍ୟ ପାଉଁଶ ହେଇସାରିଲେଣି। ତେଣୁକରି ଶାଶୁ ଶ୍ୱଶୁରଙ୍କ ସେବା ସମସ୍ତେ ଆଦର ସହିତ କରନ୍ତୁ, କାହିଁକି ସମସ୍ତଙ୍କୁ ଦିନେ ନା ଦିନେ ବାର୍ଦ୍ଧକ୍ୟ ଗ୍ରାସ କରିବ। ଜରା ବ୍ୟାଧି ସମସ୍ତଙ୍କୁ, ଜନ୍ମ ମୃତ୍ୟୁ ସମସ୍ତଙ୍କୁ ଅଛି। ତେଣୁକରି 60-70 ବର୍ଷ ହେଇଗଲା ପରେ ଯେତେ ମେକଅପ୍ ମାରିଲେ ବି ଚମଡ଼ା ଲୁଚା ହେଇଯିବ, ଗ୍ଲେଜ୍ ଭାଙ୍ଗିଯିବ। ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ପୁଅ ଝିଅ ନିଶ୍ଚିନ୍ତ ଆପଣମାନଙ୍କର ସେବା କରିବେ।
ବିରାଟ ସତ କଥା ଆଜ୍ଞା। ଏବେ ଚାଲନ୍ତୁ, ମଥୁରାପୁର ଗ୍ରାମର ମା ଏବଂ ପୁଅ ଆରପାରିକି ଚାଲି ଯାଇଛନ୍ତି, ତାଙ୍କୁ ଟିକେ ମନେ ପକେଇବା। ମଥୁରାପୁର ଗ୍ରାମର ରଞ୍ଜନ ପ୍ରଧାନ, ତାଙ୍କରି ମା ସୂର୍ଯ୍ୟ ପ୍ରଧାନ। ତାଙ୍କ ଘରକୁ ଆମେ ଖଟା ଚୋରି କରିବାକୁ ଗଲେ ସେ ତାଙ୍କ ଆଡ଼ୁ କୁହନ୍ତି, ଡାକିକି ନିଅରେ ପିଲେ, ଖଟା ଖାଇବ। ସେମିତିକା ମା ଆଉ ନାହାନ୍ତି। ହୁଏତ ଏ କଥାଟି ମନେ ଅଛି ଆମର। ତାଙ୍କ ପୁଅ ଧନୀ ପ୍ରଧାନ ଆରପାରିକି ଚାଲିଗଲା ପରେ ତାଙ୍କ ପୁଅକୁ ସେ ଏତେ ଭଲ ପାଉଥିଲେ ଯେ ନା ସେ ଟଙ୍କା ସୁନା ରୂପା କିଛି ଖୋଜୁଥିଲେ, କେବଳ ତାଙ୍କ ପୁଅକୁ ଝୁରି ଝୁରି କାନ୍ଦି କାନ୍ଦି କିଛି ଦିନ ପରେ ସେ ଚାଲିଗଲେ। କାରଣ ସେ ହେଉଛନ୍ତି ଗର୍ଭଧାରିଣୀ ମା ରଞ୍ଜନ ପ୍ରଧାନ। ଏବଂ ସମସ୍ତେ ଏବେ ବି ଭାବନ୍ତି, ମା ଆମେ ପୁଣି ହେଲେ ତୋ କୋଳରେ ଜନ୍ମ ନିଅନ୍ତୁ କି?
ପୁଣି ତ କୋଳେ ଜନ୍ମ ନେବି ମୁଁ, ତୋ ହାତ ରନ୍ଧା ଖୁଏଇବୁ ତୁ, ତୁ ଗାଉଥିବୁ ବାଇଆ ଗୀତ, ତୋ ଗୀତ ଶୁଣି ଶୋଉଥିବି ମୁଁ। ହଁ, ଏଇ ଗାଁ ମାଟି ମୋ ଜୀବନ।
ଏବେ ମଥୁରାପୁର ଗ୍ରାମର ସଂକୀର୍ତ୍ତନ ଆଗ ଧାଡ଼ିର ବ୍ୟକ୍ତି ଶିବ ବେହେରା ରଜରେ ତୃତୀୟ ଦିନରେ ଚାଲିଗଲେ। ତାଙ୍କରି ମା ବହୁତ ମର୍ମାହତ। ଏବେ ବି ରଜ ଆସିଲେ ତାଙ୍କ ଆଖିରୁ ଲୁହ ଝରେ, କାରଣ ସେ ହେଉଛନ୍ତି ମା।
ଲୁହ ମୂଲ ଅମୂଲ, କିଏ ଦବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା। ଝରିଲେ ପାଣି ଦି ଟୋପା, ଝରାନା ଏଇ ମୁକୁତା।
ଏ ମଥୁରାପୁର ଗ୍ରାମର ଟୁଲା ପ୍ରଧାନ ହୋଲି ଦିନ ଘର ନିକଟରେ ଆକ୍ସିଡେଣ୍ଟରେ ଚାଲିଗଲେ। ତାଙ୍କ ମା ଡହଳ ବିକଳ ହୋଇ କାନ୍ଦିଲେ, ଏବେ ବି କାନ୍ଦୁଛନ୍ତି। ମନରେ ଭାବନ୍ତି, ମୋ ହୃଦୟ ଶଙ୍ଖାଳି ସାରି ମୋ ପାଖକୁ ଫେରି ଆସନ୍ତା କି ପୁଣି, କାରଣ ସେ ହେଉଛନ୍ତି ମା।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ।
ତେବେ ମଥୁରାପୁର ଗ୍ରାମର କୁନି ପିଲା ରାଜା ପ୍ରଧାନ ସେଦିନ ରାତିରେ ଆରପାରିକି ଚାଲିଗଲେ। ସବୁଠୁ ବଡ଼ ହୃଦୟ ବିଦାରକ ରାଜା ଗାଡ଼ି ଭିତରେ ଥାଏ। ତାଙ୍କ ମା କେତେ ଜୋରରେ ଗାଡ଼ିକି ବାଡ଼େଇକି କାନ୍ଦିଲେ। ସମସ୍ତେ ତାଙ୍କୁ ବୁଝେଇଲେ, ତାର ସେତିକି ଦିନ ଆୟସ ଥିଲା, ସେ ଚାଲିଗଲା। ହେଲେ ମା ହୃଦୟ ଜୀବନ ଥିଲା ଯାଏ ଝୁରୁଥିବ, କାରଣ ସେ ହେଉଛନ୍ତି ମା। ସତରେ ତାଙ୍କ ଜୀବନ ଗୋଟିଏ ଥିଲା।
ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ।
ମଥୁରାପୁର ଗ୍ରାମର ଝରି ପ୍ରଧାନ ଚାଲିଗଲା ପରେ ତାଙ୍କ ସନ୍ତାନମାନେ ବହୁତ କାନ୍ଦିଲେ। ତାଙ୍କ ପୁଅ ପ୍ରଦୀପ ପ୍ରଧାନ ଦେଖନ୍ତୁ, ଦିଲ୍ଲୀରେ ନେଇକି ବୁଲେଇଥିଲେ, ନିଜ ପାଖରେ ରଖିଥିଲେ। ମା ଓ ପୁଅର କେତେ ଭଲ ପାଇବା ଥିଲା ନିଜେ ଆପଣ ଅନୁଭବ କରୁଥିବେ। ତାଙ୍କ ପୁଅ ଏବେ ବି ଭାବନ୍ତି, ମା ହେଲେ ଫେରି ଆସନ୍ତା କି, ଆମେ ପୁଣି ତା ପାଦ ଧୂଳି ଆମେ ନିଅନ୍ତୁ କି।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି।
ପୁଷ୍ପ ପ୍ରଧାନ ଆରପାରିକି ଚାଲିଗଲା ପରେ ତାଙ୍କର କୁନି କୁନି ପିଲାମାନେ କେତେ ଡହଳ ବିକଳ ହୋଇ ଝୁରିଲେ। କାରଣ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, କେମିତି ଅବା ତାଙ୍କୁ ଭୁଲିବ?
ଉଦର ରଥରେ 10 ମାସ ରଖି ଜନମ ଦେଲୁ ତୁ ମତେ, ମୁଁ କେମିତି ଭୁଲିବି ତତେ? ପେଟର ଭୋକକୁ ଅନ୍ତରେ ଲୁଚେଇ ଖୁଆଉଥିଲୁ ତୁ ମତେ, ମୁଁ କେମିତି ଭୁଲିବି ତତେ? ମୋ ଲକ୍ଷ୍ମୀ ପ୍ରତିମାଟେ କହି ତୁ ମତେ କରୁଥିଲୁ କେତେ ଗେଲ। ଚାଲି ଶିଖେଇ ତୁ ସମ୍ଭାଳ ମୋ ପାଦ ହେଲେ ଟଳମଳ। ମୁଁ କାନ୍ଦିଲେ ତୁ ତୁନି କରାଅ ମତେ ଦେଖେଇ ସରଗ ଶଶୀ। ପଣତି ଲୁହକୁ ପୋଛି ମା ମୋ ମୁଣ୍ଡକୁ ଦଉ ଆଉଁସି। ତୋ ନାମ ମା ଅଛି ତ ସ୍ମୃତି, ବିଜୁଳି ଶବଦ ଅନ୍ଧାର ରାତି। ତୋ ନାମ ମା ଅଛି ତ।
ଗ୍ରାମର ଶାନ୍ତି ରାଉତରା ଆରପାରିକି ଚାଲିଗଲା ପରେ ତାଙ୍କ ପିଲାମାନେ ବହୁତ ଦୁଃଖିତ, ଭାଙ୍ଗି ପଡ଼ିଲେ। ମାନସ କହିଲା, ମା ଡକଟା ମୁଁ ଆଉ ସବୁଦିନ ପାଇଁ ଡାକି ପାରିବିନି। ଏବେ ବି ମାକୁ ଝୁରୁଛନ୍ତି, କାରଣ ସେ ତାଙ୍କ ଆଖିର ତାରା ପରା।
ତୋ ଆଖି ତାରା ଆଜି ତତେ ଝୁରୁଛି ପରା। ମାଲୋ, ଫେରି ତୋ ହାତ ଧରି ଚାଲିବି ପରା। ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି, କହଲୋ କାଇଁ? ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ ଲୋଡ଼ା ଖାଲି।
ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସି ଅକ୍ରୂର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା।
ଆଖି ଲୁହ ପିଇ କେତେ ସେ ଯନ୍ତ୍ରଣା ହୃଦୟରେ ଦିଏ ଚାପି, କେ ଅଛି ଜଗତେ ମାର ମମତା ପାରିବ କି ଥରେ ମାପି? ବସୁଧାଠୁ ଦୂର ଯେତିକି ଆକାଶ, ସେପରି ମା ମମତା। ପାଶୁପୁତ୍ର ଛାଡ଼ି ଚାଲିଗଲେ ସେହି ଘାରୁଥାଏ ଦୁଃଖ ବ୍ୟଥା। ଧନ୍ୟ ସେ ମା, ତା ଚରଣ ଧୂଳି ଅନ୍ତ ଫାଡ଼ି ଦିଏ ଜନ୍ମ। ସନ୍ତାନ ଦୁଃଖରେ ଯେତେ ବୁଝାଇଲେ ନ ବୁଝେ ତାହାର ମନ। ମାର ହୃଦୟର କଥା କିଛି ଶୁଣିବା। ବନାହି କଥା ମନେ ପଡୁଛି ନା ନାଇଁ?
ମଲା ମନେ ପଡ଼ିବନି।
ଲୁହ ମୂଲ ଅମୂଲ।
କିଏ ଦବ?
କୋଉ ଯାଏଁ ମନେ ପଡ଼ିବ?
ଯୋଉଦିନ ନିଆଁରେ ପଶିବି, ସେଦିନ ବନାକୁ।
ଏଁ?
ପଶିବି ବନା।
ଗୋବର୍ଦ୍ଧନ ବାବା ସନ୍ନ୍ୟାସ ହୋଇଗଲା ପରେ ତାଙ୍କ ଭାଗ୍ୟବତୀ ମାତାଙ୍କୁ ବାବାଙ୍କ କଥା ପଚାରିବାରୁ ବ୍ୟାକୁଳ ହୋଇ କହିଲେ, ମୋ ଧନ କୋଉଠି ଅଛି କହିକି କ୍ରନ୍ଦନ ହୋଇଗଲେ।
ଲୁହ ମୂଲ ଅମୂଲ, କିଏ ଦବରେ ମୂଲ?
ମାର ଆଖିରୁ ଲୁହ ଝରେ ନାହିଁ, ଝରେ ତ ଲୁହର ଧାର। ପୁତ୍ର ଯଦି ତାର ସନ୍ନ୍ୟାସ ଗାରାରେ, ମାର ଆଖିରେ ଲୁହ ଝର ଝର। ଏବେ ବି ମମତା ଆଖିରୁ ଲୁହ ଝରୁଛି।
ଛାତିରୁ ମମତା ଝର ଦେଖ ପଡ଼େ ଝରି, ଦେଇପାରୁନି ଛୁଆକୁ ସିଏ ପେଟ ଭରି। ସବୁ ତ ଦେଖୁଛି ସିଏ, ସବୁ ତ ଶୁଣୁଛି, ଏତେ ପାଖେ ଥାଇ କରି ପାରୁନାହିଁ କିଛି। କେମିତି ସହିବ କୁହ ମାର ହୃଦୟ? କେହି ବି ବୁଝୁନି ତାର ବୁକୁ ଫୋଟା କୋ।
ତେବେ ସମାଜ ପାଇଁ ବାର୍ତ୍ତା କିଛି? ମା ଓ ମମତାର ଛୋଟ ଶ୍ଲୋକଟିଏ କହିବି। ମୁହୂର୍ତ୍ତ ମାତ୍ରಂ ଭବନୀ ଦୟା ଦୟା ସଖା ସକାୟ ସବଜ ସବ ମମ ନିର୍ବୃତ୍ତି ମିଶ୍ଚନ୍ତି ପରମ ଗୁରୁତର ଏ ତୁମେ ବି ମାତା ସୁଖ ଶୋକ ସାଗର। ମୁହୂର୍ତ୍ତ ମାତ୍ରಂ ଭବନୀ ଦୟା ଦୟା ସଖା ସଖାୟ ମାନେ ଆମେ ଯେତେବେଳେ ମରିଯିବା, ସଖା ମୈତ୍ର ସାଙ୍ଗସାଥି ମାନେ ଗୋଟିଏ ମୁହୂର୍ତ୍ତ ଆହା ବୋଲି ପଦେ କହିବେ। ବନ୍ଧୁବାନ୍ଧବ କ୍ଷଣିକ ପାଇଁ କାନ୍ଦିବେ, ପୁଅ ଝିଅ କିଛି ଦିନ ପାଇଁ କାନ୍ଦିବେ, ସ୍ତ୍ରୀ ଆଉ କିଛି ଦିନ ପାଇଁ କାନ୍ଦିବ, ତାପରେ ସେ ତା ଚଲା ପଥକୁ ସଜାଡ଼ି ନେବ। କିନ୍ତୁ ଜଣଙ୍କ ଆଖିରୁ ସବୁଦିନ ପାଇଁ ଲୁହ ବୋହିବ, ସେ ହେଉଛି ମା। ଭାବୁଥିବ ଯେ ମୁଁ ଥାଉ ଥାଉ ମୋ ପୁଅ ମୋ ଆଖିରେ ଧୂଳି ଦେଇ ଚାଲିଗଲା। ମା ଆଖିର ଲୁହକୁ ସାରା ବିଶ୍ୱରେ କେହି ଅଟକାଇ ପାରିନାହାନ୍ତି, ସ୍ୱୟଂ ଭଗବାନ ବି ନୁହେଁ, କାରଣ ସେ ହେଉଛି ମା। ତେବେ ଚାଲନ୍ତୁ, ମଥୁରାପୁର ଗ୍ରାମର ମା ଓ ମମତାର ଆଉ କିଛି ଦୃଶ୍ୟ ଦେଖିବା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ପାଠ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ।
ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ।
ଦୋକାନୀରେ ବନ୍ଧା ପରା ଆମରି ଜୀବନ।
ତୋ ପାଦ ତଳେ ରଖିଛୁ ମନ।
ପୂଜାରେ ତୋର କାଟିବୁ ଦିନ।
ମା, ତୋ ମନକୁ ଜାଣି
ପଥର କରିବୁ ପାଣି।
ଏ ଦୁନିଆ ଦେଖୁଥିବ।
ଧନ୍ୟ ତତେ କହୁଥିବ।
ତୋ ପାଇଁ ଲୋଡ଼ା ହେଲେ ଏ ଜୀବନ ଯିବ।
ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?
ସତରେ ଗଛ ଯେତେ ବଡ଼ ହେଲେ ବି, ତା ଶାଖା ପ୍ରଶାଖା ଡାଳ ଯେତେ ଦୂରକୁ ଗଲେ ବି ଡାଳ ଛାଇ ଗଛ ମୂଳରେ ପଡ଼ିଥାଏ। ଠିକ୍ ସେମିତି ମା ଆଗରେ ପୁଅ ଯେତେ ପାଠ ପଢ଼ି ଯେତେ ବଡ଼ ଚାକିରି କରିଥିଲେ ବି ମାର ପଣତ କାନି ଛାଇ ତଳେ ପୁଅ ସବୁବେଳେ ରହିଥାଏ। ଆସୁ ପଛେ ଝଡ଼, ଆସୁ ପଛେ ଝାଞ୍ଜି, ତୁମକୁ କିଛି ବାଧା ଲାଗିବନି, କାରଣ ସେ ହେଉଛି ମା। ଏଇଠି ମଥୁରାପୁର ମା ଓ ମମତାର ଦୃଶ୍ୟ ସମାପ୍ତ ଘଟିଛି। ତେବେ ମୋର ଏତିକି ମାତ୍ର ଅନୁରୋଧ, ଏଇ ଭିଡ଼ିଓଟିକୁ ଏକାଠି ବସି ମା ସହିତ, ପରିବାର ସହିତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଚିନ୍ତାଧାରା ବଦଳିଯିବ। ଜୟ ମା ଜନନୀ।